ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ଆଉଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ବନେଇଲା ପୂର୍ବରୁ ଚାଲନ୍ତୁ ଜାଣିନେବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଫ୍ରେଣ୍ଡସ୍, ମୁଁ ନେଇଛି 3 କପ୍ ରାଇସ୍। ଏଇଟା ଏଲିନା ରାଇସ୍ଟା, ଆପଣ ଇଣ୍ଡିଆ ଗେଟ୍ର ରାଇସ୍ ଚାହିଁଲେ ବ୍ୟବହାର କରିପାରିବେ। ଏଇଟାକୁ ମୁଁ ଜଷ୍ଟ 60% ପକେଇ ଦେଇଛି। ଆଉ ଏଇଟା ମୁଁ ନେଇଛି ଦହି, କର୍ଡ଼। ଏଇଟା ମୁଁ ନେଇଛି ଚିକେନ୍, ଯେଉଁଟା ମୁଁ ପିଆଜ, ଅଦା, ଲସୁଣର ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ମ୍ୟାରିନେଟ୍ କରି ନେଇଛି। ଏଇଟା ନେଇଛେ ଆମେ କିଛି କସ୍ତୁରୀ ମେଥି ଆଉ ପୋଦିନା ପତ୍ର। ଏଇଟା ନେଇଛି କିଛି ଟମାଟୋ ଆଉ ଲଙ୍କା, କିଛି ବ୍ରାଉନ୍ ଓନିଅନ୍ ନେଇଛେ। ପିଆଜଟାକୁ ଟିକେ ତେଲରେ ମୁଁ ଫ୍ରାଏ କରି ନେଇଛି, ତାପରେ ତାକୁ କାଢ଼ିକି ରଖି ନେଇଛି। ଆଉ କିଛି ଚପ୍ ଓନିଅନ୍ ନେଇଛେ। ଆଉ ମୁଁ ନେଇଛି କିଛି ଲେମ୍ବୁ ରସ। ଏଇ ୱାଟରଟା ହେଉଛି ଏଇ ଚାୱଲର। ଯେତେବେଳେ ମୁଁ ବସେଇଥିଲି ଚାୱଲ, ସେତେବେଳେ ମୁଁ ଏଇ ପାଣିଟା ରଖିନେଇଛି ଗାଳିଲା ବେଳେ ଭାତର, କାହିଁକିନା ଆମର ଟିକେ ମାନେ ଭଲ ଟେକ୍ସଚର୍ ଆଉ ଭଲ ସ୍ମେଲ୍ ଆସିବ। କାହିଁକିନା ମୁଁ ଏଇ ଭାତ ଯେତେବେଳେ ବନେଇଥିଲି, ସେତେବେଳେ ମୁଁ ଏଇଥିରେ ମାନେ କିଛି ଖଡ଼ି ମସଲା, ଘିଅ ଆଉ ନମକ ଆଡ଼୍ କରି ନେଇଥିଲି ଆଉ 50ରୁ 60% ପକେଇ ନେଇକି ଆକୁ କାଢ଼ି ନେଇଛି ଆଉ ତା ପାଣିଟାକୁ ବି ମୁଁ ଏଇଠି ରଖିନେଇଛି। ତାପରେ ଆମେ ନେଇଛେ କିଛି ଘିଅ। ତାପରେ ଆମେ ନେଇଛେ କିଛି ଅଏଲ୍, ରିଫାଇନ୍ ଅଏଲ୍। ତାପରେ ମୁଁ ନେଇଛି ସବୁ ମସଲା। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଗରମ ମସଲା ଆଉ ଏଇଟା ହେଉଛି ବିରିୟାନୀ ମସଲା। ଆଉ ଇଏ କିଛି ଲୁଣ ସ୍ୱାଦ ହିସାବରେ ପକେଇବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆମର ଚିକେନ୍ ବିରିୟାନୀ ରେସିପିକୁ ଷ୍ଟାର୍ଟ କରିନେବା। ଏଇଥିରେ ଅଲରେଡ଼ି କିଛି ଅଏଲ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ ଏଇ ଅଏଲ୍ରେ ହିଁ ସେ ପିଆଜଟାକୁ ଫ୍ରାଏ କରିଦେଇଥିଲି ଆଉ ଏଇ ଅଏଲ୍କୁ ଏଇଥିରେ ରଖିନେଇଛି, କାହିଁକିନା ଓନିଅନ୍ ଅଏଲ୍ ଯେଉଁ ମାନେ ଫ୍ରାଏ ହେଲା ପରେ ଏଇ ଯେଉଁ ଅଏଲ୍ର ଯେଉଁ ଫ୍ଲେଭର୍ ଆଉ ସ୍ମେଲ୍ଟା ବହୁତ ହି ବଢ଼ିଆ। ଆପଣ ଚାହିଁଥିଲେ ଏଇଠି ଆଉ ଟିକେ ଏକ୍ସଟ୍ରା ଅଏଲ୍ ମୁଁ ଆଡ଼୍ କରିବି, କିନ୍ତୁ ଏଇ ଅଏଲ୍ଟାକୁ ରଖିବେ, ଆକୁ ମାନେ ବାହାର କରିବେନି, ଏଇ ଅଏଲ୍ ଟିକେ ରହିବ। ଆଉ ଟିକେ ଚାଲନ୍ତୁ, ଏଠି ଅଳ୍ପ ଟିକେ ଆଉ ଏକ୍ସଟ୍ରା ଅଏଲ୍ ଆଡ଼୍ କରିନେବା। ବାସ୍, ଦେଖନ୍ତୁ। ତାପରେ ସେଇଥିରେ ଆମେ କିଛି ଖଡ଼ି ମସଲା ୟୁଜ୍ କରିନେବା। ଖଡ଼ି ମସଲାଟା ଟିକେ ଦେଖନ୍ତୁ, ଟିକେ ବଢ଼ିଆ ସେ ଖଡ଼ି ମସଲା ନେଇଛି। ଏଇ ଖଡ଼ି ମସଲାଟା ବାସ୍ ଟିକେ ଜଷ୍ଟ ମାନେ ଫ୍ରାଏ ହେଇଗଲା ପରେ, ଟିକେ ତାର ଉବାଲ ମାନେ ଫୁଟିଗଲା ପରେ, ତାପରେ ଆମେ ଏଥିରେ ପିଆଜ ପକେଇବା। ଏଇଟା ହେଉଛି 2 chop onion, finely chop। ଆକୁ ମୁଁ ଏବେ ଏଇଥିରେ ପକେଇବି। ଏ ପିଆଜକୁ ପୁରା ଆପଣ ଛୋଟ ଛୋଟ କରିକି କାଟିଦେବେ। ମୁଁ ଦୁଇଟା ନେଇଛି। ଆଉ ସେଇ ଯେଉଁ ବ୍ରାଉନ୍ ଓନିଅନ୍ ବନେଇଛି, ମାନେ ଟିକେ ଗୋଲ୍ଡେନ୍ କଲର୍ ଯେଉଁଟା ଆଣିଛି ଗାର୍ନିସିଂ ବେଳେ ୟୁଜ୍ କରିବା ପାଇଁ, ସେଇଟା ମୁଁ ଗୋଟେ ନେଇଛି, 1.5 ନେଇଛି। ଦେଖନ୍ତୁ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି ଏବେ ପିଆଜଟାକୁ ଟିକେ ଜଷ୍ଟ ହାଲକା ଫ୍ରାଏ କରିନେବା। ଟିକେ ଜଷ୍ଟ ପିଆଜର କଲର୍ ଆସିଲା ପରେ ଆମେ ଏଠି ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ହିଁ କରୁଛି, କାହିଁକିନା ଟିକେ ପିଆଜର କଲର୍ଟା ବି ଭଲ ଆସିଯିବ ଆଉ ଟିକେ ଜଲ୍ଦି ବି ହେଇଯିବ। ଆଉ ଏଇଟା ବି ମାନେ କୁକରରେ ବନାଉଛି ଏଥିପାଇଁ, କାହିଁକିନା ଏଇଟା ବହୁତ ହି ଟାଇମ୍ ସେଭିଂ। ଆପଣ ବି ସଣ୍ଡେରେ ଏଇ ରେସିପିକୁ ବହୁତ ଆରାମସେ କରିକି ବହୁତ କମ୍ ସମୟ ଭିତରେ ଏ ଟେଷ୍ଟି ରେସିପି ଖାଇପାରିବେ, ଚିକେନ୍ ବିରିୟାନୀ, ଆଉ ନିଜ ସଣ୍ଡେକୁ ବି ଏନ୍ଜୟ କରିପାରିବେ ବଢ଼ିଆ ଭାବରେ। ଏବେ ଆମେ ଏଇଥିରେ ଦେଖନ୍ତୁ, ଟିକେ ଜଷ୍ଟ ଚିକେନ୍ ମାନେ ପିଆଜଟା ଜଷ୍ଟ ଟିକେ ଟିକେ ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ମୁଁ ଏଇଥିରେ ଯେଉଁ ଚପ୍ ଟମାଟୋ ଆଉ ଯେଉଁ ଗ୍ରୀନ୍ ଚିଲି ନେଇଛି, ଏବେ ଆଉ ଏଇଥିରେ ପକେଇ ନେବା। ମୁଁ 2ଟା ଟମାଟୋ ୟୁଜ୍ କରିଛି, କାହିଁକିନା ଟିକେ ଟେଷ୍ଟ ଫ୍ଲେଭର୍ ବହୁତ ଯେମିତି ବଢ଼ିଆ ଆସିବ, ସେଥିପାଇଁ ମୁଁ 2ଟା ଟମାଟୋ ୟୁଜ୍ କଲି। ଆପଣଙ୍କୁ ଯଦି ଆଉ ଟିକେ ମାନେ ଚଟପଟା ଦରକାର, ତେବେ ଆପଣ ଆଉ ଗୋଟେ ଟମାଟୋ ୟୁଜ୍ କରିପାରିବେ, କିନ୍ତୁ 2ଟା ଟମାଟୋ ସଫିସିଏଣ୍ଟ। ମୋ କ୍ୱାଣ୍ଟିଟି ହିସାବରେ ମୁଁ ସଫିସିଏଣ୍ଟ ମୁଁ ନେଇଛି। ଯଦି ଆପଣ ଆଉ ଟିକେ ଅଧିକ ରାଇସ୍ ଆଉ ଚିକେନ୍ ୟୁଜ୍ କରିବେ, ତେବେ ଆଉ ଗୋଟେ ଟମାଟୋ ଏକ୍ସଟ୍ରା ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ବି ଏବେ ବଢ଼ିଆ ସେ ଏମିତି ଫ୍ରାଏ ହେଉଛି। ତାର ଜଷ୍ଟ ଟିକେ କଲର୍ ପଳେଇ ଆସିଲା ପରେ ଆମେ ତାପରେ ମସଲା ପକାଇବା ଷ୍ଟାର୍ଟ କରିବା। ଜଷ୍ଟ ଟିକେ ଜଷ୍ଟ ହାଲକା ଏଇଟା ମାନେ ଏବେ ଫ୍ରାଏ ହେଇଯାଉ। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ୟୁଜ୍ କଲିନି, କାହିଁକିନା ମୁଁ ଅଲରେଡ଼ି ଚିକେନକୁ ସେଇଥିରେ ମାନେ ଗାର୍ନିସିଂ କରିକି ରଖିଛି। ଚିକେନଟା ମାନେ ଚିକେନକୁ ଯେଉଁ ମୁଁ ଇଏ କରିଛି, ସେଇଥିରେ ମୁଁ ଅଲରେଡ଼ି ମାନେ ଅଦା ରସୁଣ ପେଷ୍ଟ ୟୁଜ୍ କରିଛି, ସେଥିପାଇଁ ଏଇଥିରେ ଆଉ ମୁଁ ପକେଇଲି ନାହିଁ। ଟିକେ ଦେଖନ୍ତୁ, ଟିକେ ଜଷ୍ଟ ହାଲକା ସବୁ ମାନେ ଉବାଲ ଆସିଲାଣି, ମାନେ ଫ୍ରାଏ ହେବା ବହୁତ ବଢ଼ିଆ ଭାବେ ଫ୍ରାଏ ହେଉଛି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା ଷ୍ଟାର୍ଟ କରିନେବା। ତେବେ ଚାଲନ୍ତୁ, ପ୍ରଥମେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ମୁଁ ମୋ ଟେଷ୍ଟ ହିସାବରେ 1 ଚାମଚ ଲଙ୍କାଗୁଣ୍ଡ ଢାଳିଛି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଲି। ତାପରେ 1 ଟିସ୍ପୁନ୍ ଜିରା ଗୁଣ୍ଡ, ଆଉ 1 ଟିସ୍ପୁନ୍ ପକାଇ ନେବା, ଭଲ ଟିକେ ଟେଷ୍ଟ ଆସିବ, କାହିଁକିନା ଏଇଟା ହିଁ ବିରିୟାନୀର ମେନ୍ ମସଲାଟା। ଏବେ ଟିକେ ଧନିଆ ଗୁଣ୍ଡ ଟିକେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଟିକେ ନାକୁ ଗରମ ମସଲା, ଜଷ୍ଟ ଅଳ୍ପ ଟିକେ ନାକୁ, ହାଲକା ଜଷ୍ଟ ଟିକେ। ତାପରେ ଏଇଠି ଟିକେ ନାକୁ ବିରିୟାନୀ ମସଲା, ଆଉ ଥରେ ବିରିୟାନୀ ମସଲା ପକା ହେବ, ସେ ଏଇ ଟାଇମ୍ରେ ଗୋଟିଏ ଠିକ୍ ଅଛି, ବାସ୍ 1.5। ତାପରେ ସ୍ୱାଦ ହିସାବରେ ଲୁଣ। ଯେହେତୁ ଚିକେନ୍ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଆଡ଼୍ କରିଛି, ସେଥିପାଇଁ ଏଇଟା ଟିକେ ବାଗେଇକି ଲୁଣ ପକାଇବେ, ନହେଲେ ବିରିୟାନୀଟା ଲୁଣିଆ ଲାଗିବ। ଜଷ୍ଟ ଅଳ୍ପ ଟିକେ ଲୁଣ ଦେଖିକି ପକାଇବେ, କାହିଁକିନା ରାଇସ୍ରେ ବି ଲୁଣ ପଡ଼ିଛି ଯେତେବେଳେ ରାଇସ୍ ବନା ହେଉଥିଲା, ଚିକେନ୍ ମ୍ୟାରିନେଟ୍ କଲାବେଳେ ବି ଲୁଣ ପଡ଼ିଛି, ସେଥିପାଇଁ ଏଇଥିରେ ଟିକେ ଅଳ୍ପ ଲୁଣ ପକାଇଲେ ଆଡ଼ଜଷ୍ଟ ହେଇଯିବ। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଲାଣି, ଆପଣ ଦେଖିପାରୁଥିବେ। ଟିକେ ଏଇଟା ବଢ଼ିଆ ଭାବରେ ଏ ମସଲାଟା ଯେମିତି ମାନେ ତାର ଟିକେ ଭଲ ଆରୋମା ବି ଆସିବ ନା, ସେଇ ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ନକୁ ଆଉ ଟିକେ ବଢ଼ିଆ ସେ ଆକୁ ଟିକେ କଷିଦେବା, କାହିଁକିନା ଏଇଟା ହିଁ ବିରିୟାନୀର ମେନ୍ ମସଲା। ସେଇଥିପାଇଁ ଆକୁ ଭଲସେ ନ କଷିଲେ ବିରିୟାନୀର ଟେଷ୍ଟ ଜମା ବି ଭଲ ଆସିବ ନାହିଁ। ସେଇଥିପାଇଁ ଆକୁ ଟିକେ ଭଲସେ ଫାର୍ଷ୍ଟ ଆକୁ କଷି ନେବା। ଦେଖନ୍ତୁ, ଏବେ କଷି ହେଇସାରିଲାଣି। ମୁଁ ହାଇ ଫ୍ଲେମ୍ରେ କରୁଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଇଯାଉଛି। ଏବେ ଆମେ ଏଇଥିରେ କିଛି କସ୍ତୁରୀ ମେଥି ଟିକେ ନାକୁ ଆଡ଼୍ କରିନେବେ, ଜଷ୍ଟ ଅଳ୍ପ ଟିକେ ବାସ୍। ପୋଦିନା ପତ୍ର, କାହିଁକିନା ପୋଦିନା ପତ୍ର ଗାର୍ନିସିଂ କଲାବେଳେ ୟୁଜ୍ ହେବ। ବାସ୍, ଏବେ ଆକୁ ଆଉ ଟିକେ ଏମିତି ମିଶେଇ ଦେବେ ସବୁ ଭଲସେ। ଦେଖନ୍ତୁ, ଆମର ଟିକେ କଲର୍ ଆସିଲାଣି ଆଉ ମସଲା ବି ଭଲସେ ମିକ୍ସ ହେଇଗଲାଣି ଆଉ ତାର ଆରୋମାଟା ବହୁତ ହି ବଢ଼ିଆ ଆସୁଛି। ତେବେ ଆମେ ଏଇଥିରେ ଏବେ ଏଇ ଯେଉଁ ଚିକେନକୁ ମୁଁ ମାନେ ସବୁ ମିଶେଇକି ରଖିଥିଲି, ଏବେ ଆକୁ ଏଇଥିରେ ଆଡ଼୍ କରିନେବା।
ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ନାକୁ ପାଇଁ ବନ୍ଦ କରିନେବା। ଏଥିରେ ବାସ୍ ଏ ଟିକେ ଦହି ଦେଖୁଛନ୍ତି, ମୁଁ ନେଇଛି, ବାସ୍ ଅଳ୍ପ ଟିକେ ଦହି ନେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ନେଇପାରିବେ। ଏଠି ଟିକେ ନାକୁ ପକେଇ ନେବା। ଏକ୍ସକ୍ୟୁଜ୍ ମି, ଟିକେ ନାକୁ ଦହି ପକେଇ ନେବା, କାହିଁକିନା ଏଇ ଚିକେନରେ ହିଁ ମାନେ ପୁରା ବଢ଼ିଆ ସେ ମାନେ ଟେକ୍ସଚର୍, କଲର୍ ବହୁତ ବଢ଼ିଆ ଆସିବ। ଆଉ ଏବେ ଏଇ ଦହିକୁ ଭଲସେ ମିକ୍ସ କରିନେବା। ଦହିଟା ଟିକେ ୟୁଜ୍ କଲା ଆଗରୁ ରୁମ୍ ଟେମ୍ପରେଚରରେ କାଢ଼ିକି ରଖିଦେଇଥିବେ, କାହିଁକିନା ଡାଇରେକ୍ଟ ଫ୍ରିଜ୍ରୁ କାଢ଼ିକି ୟୁଜ୍ କଲେ ବେଳେବେଳେ ମାନେ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଟିକେ ଜଷ୍ଟ ଆଗରୁ କାଢ଼ି ନେଲେ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏବେ ବଢ଼ିଆ ସେ ହେଇସାରିଲାଣି। ଏବେ ଆମେ ଏଇ ଚିକେନଟା ବହୁତ ବଢ଼ିଆ ସେ କଷି ସାରିଲେଣି। ଏବେ ଆମେ ଏଇଥିରେ ଏଇ ଯେଉଁ ପାଣି ଆମେ ୟୁଜ୍ କରିଛେ, ଆଣିଛେ, ତ ଏଇଟାକୁ ଏଇଠି ଟିକେ ବାସ୍ ଟିକେ ଜଷ୍ଟ ଟିକେ ପକେଇ ଦେଇକି ସିଟି ମାରିବା ପାଇଁ ଛାଡ଼ିନେବା, କାହିଁକିନା ଅଲରେଡ଼ି ଚିକେନ୍ କଷିଲେ ସେଇଠୁ ପାଣି ବାହାରିବ। ଦେଖନ୍ତୁ କେମିତି ପାଣି ମାନେ ବାହାରୁଛି। ମୁଁ ଜଷ୍ଟ ଆଉ ଟିକେ ପକେଇଦେଲି, କାହିଁକିନା ମୋତେ ଏଇଟା 2ଟା ସିଟି ଦେବାର ଅଛି। ଜଷ୍ଟ ଆଉ ଟିକେ ମିଶେଇଦେଲି। ଅଲରେଡ଼ି ବି ଚିକେନରୁ ସେମିତି ପାଣି ବାହାରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ବେଶୀ ପାଣି ଦେବେନି, ଖାଲି ଚିକେନଟା ସିଝିବା ପାଇଁ ବାସ୍ ଖାଲି ମୁଁ ଅଳ୍ପ ଟିକେ ପାଣି ମିକ୍ସ କଲି। ତେବେ ଗ୍ୟାସକୁ ଏମିତି ହାଇ ଫ୍ଲେମ୍ରେ ରଖିବା ଆଉ ଏବେ ପ୍ରେସର କୁକରକୁ କ୍ଲୋଜ୍ କରିଦେବା। ଦେଖନ୍ତୁ, ପ୍ରେସର ଅଛି, ଠିକ୍ ସେ ପ୍ରେସରଟା ପଡ଼ିଛି। ଏବେ ଆମେ ସିଟି ଏଇ କୁକରରେ ଏବେ 2ଟା ସିଟି ଦେଇଦେବା। 2ଟା ସିଟି ପରେ ଚିକେନଟା ଟିକେ ହେଇଯିବ, ଲଗଭଗ 50-60% ପକିଗଲା ପରେ ତାପରେ ନେକ୍ସଟ ଷ୍ଟେପ୍ କରିବା। ଏବେ 2ଟା ପ୍ରେସର ହେଇଗଲାଣି, ଚାଲନ୍ତୁ ଖୋଲିକି ଏବେ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍, ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା ମାନେ ଲଗଭଗ ପକି ବି ଯାଇଛି। ତେବେ ଏବେ ଗ୍ୟାସ୍ ଆଉଥରେ ଲଗେଇ ନେବା। ଆଉ ଏବେ ପୁଣି ଲେୟରିଂ କରିବା ଷ୍ଟାର୍ଟ କରିନେବା। ପ୍ରଥମେ କିଛି ରାଇସ୍ ମୁଁ ନେଉଛି, ଅଲରେଡ଼ି ୱାଟର୍ ଅଛି, ତାକୁ ଟିକେ ଏମିତି ଲେୟରିଂ କରିନେବେ। ଫାର୍ଷ୍ଟ ହାଫ୍ ଭାତ ହିଁ ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। ଫାର୍ଷ୍ଟ ହାଫ୍ଟା ଲେୟରିଂ ହେବ, ତାପରେ ପୁଣି ସେକେଣ୍ଡ ଲେୟରିଂ ବି ହେବ। ସବୁ ଭାତ ଏକାଥରେ ପକେଇ ନେବେନି, ଏବେ ଆଗ ଗୋଟେ ଲେୟରିଂ କରିଦେବେ। ଦେଖନ୍ତୁ ଯେମିତି ଏଇଟା ଗୋଟେ ଫାର୍ଷ୍ଟ ଲେୟରିଂ ମୋର ହେଇଗଲା। ଏବେ ମୁଁ ଏଇଥିରେ ରଖିଥିବା କିଛି କସ୍ତୁରୀ ମେଥି ଆଉ ତା ସହିତ କିଛି ପୋଦିନା ପତ୍ର ଆଉ ତା ସହିତ ଏଇ ଯେଉଁ ପିଆଜ, ଏଇଟାକୁ ଆମେ ଯେଉଁ ମାନେ ଟିକେ ବ୍ରାଉନ୍ କଲର୍, ମାନେ ଟିକେ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିକି ରଖିଥିଲେ, ସେଇଥିରୁ ଟିକେ ନାକୁ ପକେଇ ନେବା। ତାପରେ ଟିକେ ଲେମ୍ବୁ ରସ ପକେଇ ନେବା, ଜଷ୍ଟ ଅଳ୍ପ ଟିକେ, କାହିଁକିନା ଟିକେ ମାନେ ଟେଷ୍ଟି ଖଟା, ଟିକେ ଖଟା ଫଟା ଲାଗିବ, ମାନେ ଭଳିଆ ଲାଗିବ, ଯେମିତି ଷ୍ଟ୍ରିଟ୍ ଫୁଡ଼ରେ ଯେମିତି ବିରିୟାନୀ ଟାଇପ୍ ମିଳେ ସେମିତି ଲାଗିବ। ତାପରେ ଏଇଥିରେ କିଛି ଘିଅ ଆଡ଼୍ କରିନେବେ। ଦେଖନ୍ତୁ ଏମିତି ଟିକେ ଅଧିକ ଘିଅ ମୁଁ ଦେଉଛି, ଯେମିତି ଭଲ ମାନେ ୟାର ଟେଷ୍ଟ ଆଉ ଟେକ୍ସଚର୍ଟା ଆସିବ। ତାପରେ ଆଉ ଯେଉଁ ବଳକା ଭାତ ଅଛି, ତାପରେ ଆକୁ ପୁଣି ଥରେ ୟା ଉପରେ ଆଉ ଗୋଟେ ଲେୟରିଂ କରିନେବା। ଦେଖନ୍ତୁ ଲଗଭଗ ମୋ ଲେୟରିଂ ଏବେ ପୁରା ହେଇଯିବ।
ମୁଁ 3.5 କପ୍ ରାଇସ୍ ନେଇଥିଲି। ଆପଣଙ୍କୁ ଯଦି ଅଧିକ ନେବାର ଅଛି, ଚିକେନ୍ କ୍ୱାଣ୍ଟିଟି ବି ସେମିତି ଟିକେ ନାକୁ ବଢ଼େଇବେ। ଏବେ ସେଇଥିରେ ପୁଣି ସେ ସେମ୍ ୱେରେ ଟିକେ ଘିଅ ପକାଇ ନେବା। ଏଇଟା ବି ଲେୟାରିଂ କରିବା। ଟିକେ ଭଲ ମାନେ ଏଥନିକ୍ ସ୍ମେଲ୍ ଆଉ ଟେକ୍ସଚର୍ ଆସିବ ତାର। ତାପରେ ଏଇ ଯେଉଁ ପିଆଜ ଆମର ପୁଣି ବଳିଥିଲା, ଆକୁ ବି ଟିକେ ନାକୁ ପକାଇ ନେବା। ତାପରେ କିଛି ପୋଦିନା ପତ୍ର ଆଉ କସ୍ତୁରୀ ମେଥି ପକାଇ ନେବା। ତାପରେ ଆଉ ଟିକେ ଯେଉଁ ଲେମନ୍ ୱାଟରଟା ଥିଲା, ସେଇଟା ଟିକେ ପକାଇ ନେବା। ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିନି। ଆପଣଙ୍କ ଯଦି ଇଚ୍ଛା, ତେବେ ଏମିତି ହିଁ ଲେୟରିଂ କଲାବେଳେ ଟିକେ ଫୁଡ଼୍ କଲର୍କୁ ଆଣିକି ପାଣି ଗୋଳେଇକି ଏଠି ଆଡ଼୍ କରିନେବେ, କିନ୍ତୁ ମୁଁ ଆଡ଼୍ କରିନି। ତାପରେ ଟିକେ ନାକୁ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିନେବା, ଜଷ୍ଟ ଅଳ୍ପ ଟିକେ, ବାସ୍ ଖାଲି, ବେଶୀ ନାହିଁ, ଜଷ୍ଟ ଅଳ୍ପ ଟିକେ ଅଛି। ଆଉ ଟିକେ ସ୍ପ୍ରିଙ୍କଲ୍ କରିନେବା। ତାପରେ ଯେଉଁ ୱାଟର ଆମେ ଅଲରେଡ଼ି ୟୁଜ୍ କରିଥିଲେ ସେଇ ଟାଇମ୍ରେ, ତାକୁ ଟିକେ ଜଷ୍ଟ ଏବେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ତଳେ ୱାଟର ଅଛି, ତ ମୁଁ ବେଶୀ ୱାଟର ଦେବିନି। କିନ୍ତୁ ଦେଖୁଛନ୍ତି ତ, ମାନେ ଏତିକି ୱାଟର ଆପଣ ଦେବେ ଜଷ୍ଟ, ମାନେ ଯେତିକି ଏଇ ରାଇସ୍ଟା ଟିକେ ଜଷ୍ଟ ସେଇଟା ଉପରକୁ ରହିବ ପାଣିଟା। ଦେଖନ୍ତୁ, ମୋ ପାଣି ଟିକେ ଉପରକୁ ପଳେଇ ଆସିଲାଣି। ବାସ୍, ଦେଖିଲେ ତ? ଟିକେ ଦେଖନ୍ତୁ, ମୋର ରାଇସ୍ର ଟିକେ ଜଷ୍ଟ ଉପରକୁ ପାଣି ଅଛି, ସେତିକି ହିଁ ଦେବେ ପାଣି, ଆଉ ୱାଟର ଦରକାର ନାହିଁ। ବାସ୍, ଏବେ ମୁଁ ଜଷ୍ଟ ଦେଖନ୍ତୁ ସେତିକି ହିଁ ପାଣି ଦେଇଛି, ଆଉ ବେଶୀ ଦେଇନି ପାଣି। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିନେବା ଆଉ ଆକୁ କିଛି ସମୟ ଲୋ ଫ୍ଲେମ୍ରେ ଗୋଟେ ପ୍ରେସର ଆସିଲା ପର୍ଯ୍ୟନ୍ତ ଆକୁ ପକାଇବା ପାଇଁ ବସେଇଦେବା। ଏବେ ଫ୍ରେଣ୍ଡସ୍, ଲୋ ଫ୍ଲେମ୍ରେ ଗୋଟେ ସିଟି ହେଇଗଲାଣି। ଚାଲନ୍ତୁ ଏବେ ଦେଖିନେବା ଆମ ବିରିୟାନୀ କେମିତି ହେଇଛି। ଗ୍ୟାସକୁ ଅଫ୍ କରିନେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ ବିରିୟାନୀ, କେତେ ମାନେ ତା କଲର୍, ତା ଟେଷ୍ଟ ଆଉ ତା ସ୍ମେଲ୍, ମାନେ ତା ଆରୋମା ବହୁତ ହି ବଢ଼ିଆ ହେଇଛି। ଅଳ୍ପ ଟାଇମ୍ ଭିତରେ ଆପଣ ଏମିତି ଟେଷ୍ଟି ବିରିୟାନୀ ବନେଇକି ଖାଇପାରିବେ ଘରେ, ଚିକେନ୍ ବିରିୟାନୀ ପୁଣି। ତେବେ ଚାଲନ୍ତୁ ଟିକେ ବିରିୟାନୀ ଦେଖିଦେବା ତଳୁ। ଚିକେନ୍ ବି ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି। ତେବେ ଦେଖନ୍ତୁ, ମୁଁ ଟିକେ ବିରିୟାନୀ ବାଢ଼ିକି ଆଣିଲି, ଟିକେ ଜଷ୍ଟ ବିରିୟାନୀ ବାଢ଼ିକି ମୁଁ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚିକେନ୍ ବି ଦେଖନ୍ତୁ ପୁରା ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଆରାମସେ ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ଆଉ ୟାର କଲର୍, ଟେଷ୍ଟ, ଆରୋମା ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏଇଟା ଲକଡାଉନ୍ ଚାଲିଛି, ପ୍ଲସ୍ ଏଇଟା ସଣ୍ଡେର ରେସିପି, ଆପଣଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆପଣ ଏଇ ୱେରେ ହିଁ, ଏଇ ପ୍ରୋସିଜିଅରରେ ଘରେ ଆରାମସେ ବହୁତ ଇଜିଲି ଟାଇମ୍ ସେଭିଂରେ ଏମିତି ଟେଷ୍ଟି ବିରିୟାନୀ ଖାଆନ୍ତୁ ଆଉ ପ୍ଲସ୍ ଘରେ ହିଁ ରହିକି ଷ୍ଟ୍ରିଟ୍ ଫୁଡ଼ର ମଜା ବି ନିଅନ୍ତୁ। ଆଉ ଏଇ ଲକଡାଉନକୁ ନିଶ୍ଚିନ୍ତ ଭାବେ ଏନ୍ଜୟ କରନ୍ତୁ। Stay safe and stay healthy. ଆଉ ଏଇଟା ବହୁତ ହାଇଜିନିକ୍ ବି, ଯେହେତୁ ଆପଣ ଘରେ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ମାନେ ରାଇସ୍ର ପ୍ରତ୍ୟେକ ଦାନା ପୁରା ବଢ଼ିଆ ସେ ମାନେ ଫିଟିଛି, ମାନେ ଯେତିକି ହେବା କଥା। ଆମ ରାଇସ୍ ଭାଙ୍ଗିନି ବି, ଦେଖିଦିଅନ୍ତୁ, ବିଲକୁଲ ବି ବ୍ରେକ୍ ହେଇନି ଆମ ରାଇସ୍, ପୁରା ପରଫେକ୍ଟଲି ବନିଛି। ତେବେ ଫ୍ରେଣ୍ଡସ୍, ଆମର ଚିକେନ୍ ବିରିୟାନୀ ଏବେ ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତେବେ ଆପଣ ଏଇ ରେସିପିକୁ ଏଇ ପ୍ରୋସିଜିଅରରେ ବହୁତ ଅଳ୍ପ ସମୟ ଭିତରେ ଘରେ ଚିକେନ୍ ବିରିୟାନୀ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏଇ ଚିକେନ୍ ବିରିୟାନୀ ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।